ଓମ୍ ଶ୍ରୀ ପରମାତ୍ମନେ ନମଃ। ନମ୍ର ନିବେଦନಂ। ନାରାୟଣं ନମସ୍କୃତ୍ୟं ନରଚୈବं ନରୋତ୍ତମं ଦେବୀ ସରସ୍ୱତୀ ବ୍ୟାସं ତଦ ଜୟମୁଦୀରୟେत्। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣं ତୁମେବ, ତୁମେବ ସର୍ବं ମମ ଦେବ ଦେବ। ବସୁଦେବ ସୁତಂ ଦେବ କଂସଚାଣୂରମର୍ଦନಂ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗଦ୍ଗୁରୁମ୍। ଆଜିର କଥା ପ୍ରସଙ୍ଗ କଲ୍ୟାଣକାରୀ କଥା, ପରମାତ୍ମା ପ୍ରାପ୍ତି କିପରି ଆମକୁ ସହଜରେ ପ୍ରାପ୍ତ ହେବ। ମୁଁ ଯାହା କହୁଛି ଦୟାକରି ଆପଣମାନେ ତାହାକୁ ମାନି ନିଅନ୍ତୁ। ଆପଣ ଜାଣିଥିବା କଥା ହିଁ ମୁଁ କହୁଛି, କୌଣସି ନୂଆ କଥା କହୁନାହିଁ। କୌଣସି ନର ବା ନାରୀ କ'ଣ ଏପରି ଅନୁଭବ କରେ, ମୁଁ ପୂର୍ବରୁ ନଥିଲି ଓ ପରେ ରହିବି ନାହିଁ? ଏହି ପ୍ରଶ୍ନଟି ସ୍ୱୟଂ ଉପରେ ଆଧାରିତ, ଶରୀର ଉପରେ ନୁହେଁ। ଶରୀର ତ ଜନ୍ମ ହେବା ପୂର୍ବରୁ ନଥିଲା ଏବଂ ମୃତ୍ୟୁ ପରେ ରହିବ ନାହିଁ। କିନ୍ତୁ ମୁଁ ପୂର୍ବରୁ ନଥିଲି, ପରେ ରହିବି ନାହିଁ ଏବଂ ବର୍ତ୍ତମାନ ମଧ୍ୟ ନାହିଁ, ଏପରି ନିଜ ଅବିଦ୍ୟମାନତାର ଅନୁଭବ କାହିଁକି ହୁଏ କି? ନିଜ ଅବିଦ୍ୟମାନ୍ୟତାର ଅନୁଭବ କଦାପି କାହାକୁ ହୁଏ ନାହିଁ। ମୁଁ କ'ଣ ଥିଲି, କ'ଣ ରହିବି ଏବଂ କ'ଣ ଅଟେ, ଏପରି ସନ୍ଦେହ ତ ହୋଇପାରେ, କିନ୍ତୁ ମୁଁ ଅଛି କି ନାହିଁ ଏପରି ସନ୍ଦେହ କଦାପି ହୁଏ ନାହିଁ। ମୁଁ ଅଛି, ନିଜର ଏହି ସତ୍ତା ବା ଅସ୍ତିତ୍ୱ କଦାପି ନଷ୍ଟ ହୁଏ ନାହିଁ। ନାଭାବ ବିଦ୍ୟତେ ସତଃ, ଗୀତା 2 ଅଧ୍ୟାୟ 16 ନମ୍ବର ଶ୍ଲୋକ। ଯାହା କଦାପି ନଷ୍ଟ ହୁଏ ନାହିଁ, ତାଠାରେ କଦାପି ନ୍ୟୁନତା ଆସେ ନାହିଁ। ଯାହାଠାରେ କୌଣସି ନ୍ୟୁନତା ଆସେ ନାହିଁ, ତା ପାଇଁ ପୁଣି ଆବଶ୍ୟକତା କ'ଣ? କିଛି ଆବଶ୍ୟକ ନାହିଁ। କାରଣ ଇଚ୍ଛା ନ୍ୟୁନତାରୁ ଜନ୍ମ ନିଏ। ଯାହା କଦାପି ନଷ୍ଟ ହୁଏ ନାହିଁ, ଯାହାଠାରେ କୌଣସି ନ୍ୟୁନତା ନାହିଁ ଏବଂ ଯିଏ ନିତ୍ୟ ନିରନ୍ତର ଯଥାବତ ରହିଛନ୍ତି, ତାହା ପାଇଁ ଆଉ କ'ଣ କରିବାର ବାକି ଅଛି? କ'ଣ ଜାଣିବାର ବାକି ଅଛି? କ'ଣ ପାଇବାର ବାକି ଅଛି? କିନ୍ତୁ ସେଇ ସତ୍ତାରେ ସ୍ଥିତ ନ ହୋଇ ପ୍ରତିକ୍ଷଣ ନଷ୍ଟ ହେଉଥିବା ଶରୀରରେ ଆପଣ ସ୍ଥିତ ହେଉଛନ୍ତି। ତେଣୁ କରିବା ବାକି ରହୁଛି, ଜାଣିବା ବାକି ରହୁଛି ଓ ପାଇବା ମଧ୍ୟ ବାକି ରହୁଛି। ଏ କଥା ମଧ୍ୟ ଆପଣ ଜାଣିଛନ୍ତି ଯେ ଶରୀର ପ୍ରତିକ୍ଷଣ ବଦଳୁଛି, କଦାପି ଏକ ରୂପେ ରହୁନାହିଁ। ଯଦି ଶରୀର ଏକ ରୂପେ ରହୁଥାନ୍ତା, ତେବେ ପିଲା ବେଳର ଶରୀର ଏବେ ମଧ୍ୟ ରହିଥାନ୍ତା। ତେବେ ପିଲା ବେଳର ଶରୀର ଏବେ ମଧ୍ୟ ଥାନ୍ତା, କିନ୍ତୁ ପିଲାଦିନର ଶରୀର ଏବେ ନାହିଁ। ଏହା ସମସ୍ତ ଅନୁଭବ। ପିଲାବେଳର ଶରୀର କୌଣସି ଗୋଟିଏ ଦିନର ବା ଗୋଟିଏ ମାସର ଅଥବା ଗୋଟିଏ ବର୍ଷର ବଦଳି ନାହିଁ, ବରଂ ପ୍ରତ୍ୟେକ ବର୍ଷରେ, ପ୍ରତ୍ୟେକ ମାସରେ, ପ୍ରତ୍ୟେକ ଦିନରେ, ପ୍ରତ୍ୟେକ ଘଣ୍ଟାରେ, ପ୍ରତ୍ୟେକ ମିନିଟରେ ଓ ପ୍ରତ୍ୟେକ ସେକେଣ୍ଡରେ ବଦଳୁଛି। ତେଣୁ କେବଳ ପରିବର୍ତ୍ତନ ପୁଞ୍ଜର ନାମ ଶରୀର। ତେଣୁ କେବଳ ପରିବର୍ତ୍ତନ ପୁଞ୍ଜର ନାମ ଶରୀର। ଶରୀର ଆଦି ପଦାର୍ଥ ମୂଳ ବୁଦ୍ଧି, ଶରୀର ଆଦି ପଦାର୍ଥ ସ୍ଥୂଳ ବୁଦ୍ଧି ଦ୍ୱାରା ଦେଖାଯାଏ, ସ୍ଥୂଳ ବୁଦ୍ଧି ଦ୍ୱାରା ଦେଖାଯାଏ। ସୂକ୍ଷ୍ମ ବୁଦ୍ଧି ଦ୍ୱାରା ଦେଖିଲେ କେବଳ ପରିବର୍ତ୍ତନ ହିଁ ଦେଖାଯିବ। ପଙ୍ଖା ଘୁରିବା ବେଳେ ଗୋଲାକାର ଚକ୍ର ଭଳି ଦେଖାଯାଏ, କିନ୍ତୁ ବାସ୍ତବରେ ତାହା ଗୋଲାକାର ନୁହେଁ, ଚକ୍ର ପରି। ପଙ୍ଖାର ପାତିଆ ଗୁଡ଼ାକ ପୃଥକ ପୃଥକ, କିନ୍ତୁ ଜୋରରେ ବୁଲୁଥିବାରୁ ଗୋଟିଏ ଗୋଲାକାର ଚକ୍ର ଭଳି ଦେଖାଯାଏ। ସେହିପରି ଦ୍ରୁତ ଗତିରେ ପରିବର୍ତ୍ତନ ହେଉଥିବାରୁ ପଦାର୍ଥ, ଶରୀର ଇତ୍ୟାଦି ଦେଖାଯାଉଛି। ଏହି ଶରୀର ଅଛି ଏତିକି ହିଁ କହିବାରେ ତ ଡେରି ହେଉଛି, କିନ୍ତୁ ଏହା ବଦଳିବାରେ ଡେରି ହେଉନାହିଁ। ଏହା ଅନୁକ୍ଷଣ ବଦଳୁଥାଏ, କିନ୍ତୁ ସ୍ୱୟଂ ସ୍ୱରୂପ ନିତ୍ୟ ନିରନ୍ତର ଯଥାବତ ରହେ। କିନ୍ତୁ ସ୍ୱୟଂ ସ୍ୱରୂପ ନିତ୍ୟ ନିରନ୍ତର ଯଥାବତ ରହେ। ନିତ୍ୟ ନିରନ୍ତର ରହୁଥିବା ସ୍ୱୟଂକୁ ଆମେ ଯେତେବେଳେ ପ୍ରତିକ୍ଷଣ ପରିବର୍ତ୍ତନଶୀଳ ଶରୀର ସହିତ ମିଶାଇ ଦେଉଛେ, ସେତେବେଳେ କାମନା, ଇଚ୍ଛା, ବାସନା, ତୃଷ୍ଣା ଇତ୍ୟାଦି ଜାତ ହୁଏ। ଏଇଥିରୁ ହିଁ ସବୁ ଅନର୍ଥର ସୃଷ୍ଟି ହୁଏ। ଏଇଥିରୁ ହିଁ ସବୁ ଅନର୍ଥର ସୃଷ୍ଟି ହୁଏ। ଯଦି ଆମେ ନିତ୍ୟ ନିରନ୍ତର ରହୁନଥାନ୍ତେ, ତେବେ ପୂର୍ବକୃତ କର୍ମର ଫଳ ବର୍ତ୍ତମାନ ଓ ବର୍ତ୍ତମାନ କୃତ କର୍ମର ଫଳ ଭବିଷ୍ୟତରେ କାହାକୁ ଭୋଗିବାକୁ ପଡ଼ନ୍ତା ନା। ଆମେ ପୂର୍ବରୁ ଥିଲେ ବୋଲି ତ ପୂର୍ବକୃତ କର୍ମର ଫଳ ଏବେ ଭୋଗ କରୁଛେ ଏବଂ ଆମେ ଭବିଷ୍ୟତରେ ରହୁଥିବାରୁ ସିନା ବର୍ତ୍ତମାନ କୃତ କର୍ମର ଫଳ ଭବିଷ୍ୟତରେ ଭୋଗିବାକୁ ପଡ଼ିବ। ପୂର୍ବରୁ ଆମେ ଯେଉଁ କର୍ମ କରିଥିଲେ, ସେଗୁଡ଼ିକ ପରିବର୍ତ୍ତନଶୀଳ ଶରୀର ସହିତ ମିଶି କରିଥିଲେ ଏବଂ ସେଗୁଡ଼ିକର ଫଳ ମଧ୍ୟ ଏବେ ପରିବର୍ତ୍ତନଶୀଳ ଶରୀର ସହିତ ମିଶି ଭୋଗ କରୁଛେ। ବର୍ତ୍ତମାନରେ ଶରୀର ସହିତ ମିଶି ଯେଉଁ କର୍ମ କରୁଛେ, ସେଗୁଡ଼ିକର ଫଳ ମଧ୍ୟ ଶରୀର ସହିତ ମିଶି ଭୋଗ କରିବା। ଯଦି ଆମେ ଶରୀର ସହିତ ନ ମିଶିବା, ତେବେ ଆମକୁ ପୂର୍ବକୃତ କର୍ମ ସ୍ପର୍ଶ କରିବ ନାହିଁ। କାରଣ ସତ୍ତାରେ କଦାପି ନ୍ୟୁନତା ନଥାଏ ଏବଂ ନ୍ୟୁନତା ବିନା ଅନ୍ୟ ବସ୍ତୁର ସ୍ପର୍ଶ ବା ପ୍ରବେଶ ସମ୍ଭବ ନୁହେଁ। ସେହି ସତ୍ତା ସର୍ବଦା ଯଥାବତ୍ ରହେ। ସତ୍ତା ସର୍ବଦା ଯଥାବତ୍ ରହେ। ତେଣୁ ତାହାକୁ ଅନୁଭବ କରିଥିବା ମହାପୁରୁଷମାନେ କହିଛନ୍ତି, ହେ ସୋ ସୁନ୍ଦର ହେ ସଦା, ନେହି ସୋ ସୁନ୍ଦର ନାହିଁ, ନେହି ସୋ ପରଘଟ ଦେଖିଏ ହେ ସୋ ଦିଖେ ନାହିଁ, ନେହି ସୋ ପରଘଟ ଦେଖିଏ ହେ ସୋ ଦିଖେ ନାହିଁ। ଅର୍ଥ, ବିଦ୍ୟମାନ ହିଁ ସର୍ବଦା ବିଦ୍ୟମାନ, ଅଥଚ ତାହା ଦୃଶ୍ୟ ହୁଏ ନାହିଁ, କିନ୍ତୁ ଅବିଦ୍ୟମାନର ସତ୍ତା ନଥିଲେ ମଧ୍ୟ ତାହା ବ୍ୟକ୍ତ ରୂପେ ଦୃଶ୍ୟ ହୋଇଥାଏ। जो दिखता है वो टिकता नहीं, जो टिकता है वो दिखता नहीं। ସତ୍ତା ତ ସମସ୍ତଙ୍କର ଦୃଷ୍ଟା, ପୁଣି ତାହା ଦେଖାଯିବ କିପରି? ଆଖି ଦ୍ୱାରା ସବୁ ଦେଖି ହୁଏ, କିନ୍ତୁ ଆଖିକୁ ଦେଖି ହୁଏ ନାହିଁ। ଆଖି ଦ୍ୱାରା ସବୁ ଦେଖି ହୁଏ, କିନ୍ତୁ ଆଖିକୁ ଦେଖି ହୁଏ ନାହିଁ। ମାତ୍ର ଏହା ସତ୍ୟ ଯେ ଯାହାଦ୍ୱାରା ଦେଖୁଛେ ତାହା ହିଁ ଆଖି। ସେହିପରି ଆମେ ସତ୍ତାକୁ ଅର୍ଥାତ୍ ନିଜର ଅସ୍ତିତ୍ୱକୁ ଦେଖିପାରିବା ନାହିଁ, କିନ୍ତୁ ଯାହାଦ୍ୱାରା ଏସବୁ ଦେଖାଯାଉଛି ତାହା ହିଁ ସତ୍ତା। ଏ କଥା ଆପଣମାନେ ମାନି ନିଅନ୍ତୁ। ଆପଣମାନେ କହିପାରନ୍ତି ଯେ ଆମକୁ ଏହା ଅନୁଭବ ହେଉନାହିଁ। ତେବେ ଏହାକୁ ଅନୁଭବ କରିବା ପାଇଁ ଆପଣମାନେ ଜିଜ୍ଞାସା କରନ୍ତୁ, ପ୍ରବଳ ଜିଜ୍ଞାସା କରନ୍ତୁ, ଜାଣିବାର ଇଚ୍ଛା ପ୍ରକଟ କରନ୍ତୁ, ଜାଣିବାର ଭୋକ ବଢ଼ାନ୍ତୁ, ବ୍ୟାକୁଳ ହୋଇ ଉଠନ୍ତୁ, ଚିତ୍କାର କରନ୍ତୁ, ଶ୍ରବଣ ମନନ ଚିନ୍ତନ କରନ୍ତୁ। ଦେଖିବେ, ଆପଣ କଦାପି ଏପରି ମାନନ୍ତୁ ନାହିଁ ଯେ ସେହି ସତ୍ତା ଦୂରରେ ଅଛି, ତାହା ଏଠାକୁ ଆସିବ ଅଥବା ଆମେ ତା ନିକଟକୁ ଯିବୁ, ତେବେ ଯାଇ ତା ସହିତ ମିଳନ ହେବ। ନଚେତ ଆପଣ ହୁଏତ ଭଜନ କରି ଭାବୁଥିବେ ଯେ ଆପଣ ଭଗବାନଙ୍କ ନିକଟକୁ ଯାଉଛନ୍ତି, କିନ୍ତୁ ବାସ୍ତବରେ ଭଗବାନଙ୍କ ଠାରୁ ନିଜକୁ ଦୂରେଇ ନେଉଥିବେ ଏବଂ ଭଗବାନଙ୍କ ସହିତ ଆପଣଙ୍କର ଯିଏ ସମ୍ବନ୍ଧ ନାହିଁ ଏହି ଭାବନା ଦୃଢ଼ କରୁଥିବେ। ଭଗବାନ ଭବିଷ୍ୟତରେ ମିଳିବେ, ଏବେ ମିଳିବେ ନାହିଁ, ଏପରି ଧାରଣା ରଖି ଆପଣ ନାମ ଜପ କରୁଛନ୍ତି। ଦୟାକରି ଏହି ଧାରଣା ଛାଡ଼ି ଦିଅନ୍ତୁ। ଅନୁଭବ ହେଉନାହିଁ ଏପରି ମାନିଲେ କୌଣସି ଆପତ୍ତି ନାହିଁ, କିନ୍ତୁ ଏ କଥା ଦୃଢ଼ ଭାବରେ ମାନି ନିଅନ୍ତୁ ଯେ ଭଗବାନ ସର୍ବତ୍ର ବିଦ୍ୟମାନ। ମୁଁ ଅଛି, ଏଥିରେ ମଧ୍ୟ ଭଗବାନ ବିଦ୍ୟମାନ, ମନରେ ମଧ୍ୟ ଭଗବାନ ବିଦ୍ୟମାନ, ବୁଦ୍ଧିରେ ମଧ୍ୟ ବିଦ୍ୟମାନ ଓ ବାଣୀରେ ମଧ୍ୟ ବିଦ୍ୟମାନ। ରାମ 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 ଏହି ଧ୍ୱନିରେ, କୃଷ୍ଣ କୃଷ୍ଣ ଧ୍ୱନିରେ, ଗୁରୁ ଗୁରୁ ଧ୍ୱନିରେ ମଧ୍ୟ ଭଗବାନ ବିଦ୍ୟମାନ। ଯାହା କିଛି ଦେଖିବା, ଶୁଣିବା, ବୁଝିବାର ବିଷୟ ତାହା ମଧ୍ୟ ଭଗବାନ। ଭଗବାନ କହୁଛନ୍ତି, ମନସା ବାଚା ଦୃଷ୍ଟ୍ୟା ଗୃହ୍ୟତେ ଅନ୍ୟର ଇନ୍ଦ୍ରିୟେ ଅହମେବ ନ ମତ ଅନ୍ୟଦିତି ବୁଦ୍ଧ୍ୟ ଧୋ ମୋ ଜିଜ୍ଞାସା। ଶ୍ରୀମଦ ଭାଗବତ। ମନ ଦ୍ୱାରା, ବାଣୀ ଦ୍ୱାରା, ସୃଷ୍ଟି ଦ୍ୱାରା, ଦୃଷ୍ଟି ଦ୍ୱାରା ଓ ଇନ୍ଦ୍ରିୟଙ୍କ ଦ୍ୱାରା ମଧ୍ୟ ଯାହା କିଛି ଗ୍ରହଣ କରାଯାଏ, ସେଥିରେ ମୁଁ ଅଟେ, ମୋ ଠାରୁ କିଛି ଭିନ୍ନ କିଛି ନାହିଁ। ଏହି ସିଦ୍ଧାନ୍ତକୁ ଆପଣମାନେ ତତ୍ତ୍ୱ ବିଚାର ଦ୍ୱାରା ବୁଝନ୍ତୁ। ତେଣୁ ଆପଣଙ୍କୁ ଏବେ ଅନୁଭବ ନ ହେଉ ପଛେ ଭଗବାନ ଅଛନ୍ତି, ଏତିକି କଥା ଆପଣ ମାନି ନିଅନ୍ତୁ। ସନ୍ଥ ମହାତ୍ମା, ବେଦ ପୁରାଣ, ବଡ଼ ବଡ଼ ବିଜ୍ଞଜନ କହନ୍ତି ଯେ ସେ ଅଛନ୍ତି, ସେ ଅଛନ୍ତି। କେବଳ ଏତିକି ସ୍ୱୀକାର କରି ନିଷ୍ଠାର ସହିତ କୃଷ୍ଣ ନାମ, ରାମ ନାମ, ଗୁରୁ ନାମ ଜପ କରନ୍ତୁ, ଅତି ଶୀଘ୍ର ଅନୁଭବ ହେବ। ଏହାର ଅନୁଭବ କିପରି ହେବ, କ'ଣ କରିବି, କାହାକୁ ପଚାରିବି, ଏହି ଜିଜ୍ଞାସା ତୀବ୍ର ହେବା ଉଚିତ। ନାମକୁ ଛଡ଼ାନ୍ତୁ ନାହିଁ, ରାମକୃଷ୍ଣ ଗୋବିନ୍ଦ ନାମକୁ ଛାଡ଼ନ୍ତୁ ନାହିଁ, କାରଣ ଏହା ବ୍ୟତୀତ ସଂସାରରେ ଅନ୍ୟ କୌଣସି ଆଶ୍ରୟ ନାହିଁ। ମରିଗଲେ ମଧ୍ୟ ଲୋକେ କହନ୍ତି ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ଶରୀର ଓ ସଂସାର ଅସତ୍, ତେଣୁ ରାମ ନାମ ହରି ନାମ କରୁଥାନ୍ତୁ। ରରେ ଆରେ ମରେ, ଜିଭରେ, ମନରେ, ସ୍ମରଣରେ, ଚିନ୍ତନରେ, ବୁଦ୍ଧିରେ, ଅହମରେ ସର୍ବତ୍ର ପରମାତ୍ମା ପରିପୂର୍ଣ୍ଣ। ଯେ ସବୁଥିରେ ରମଣ କରେ ଓ ଯାହାଠାରେ ସମସ୍ତେ ରହନ୍ତି, ତାର ନାମ ରାମ। ରାମ ନାମ ଜପ କରିବା ବହୁତ ଶ୍ରେଷ୍ଠ ଓ ସହଜ ସାଧନା। କାଲି ଜଣେ ଲୋକ ମୋ ସହିତ ଭେଟ ହୋଇଥିଲେ, ତାଙ୍କୁ ଏକାଙ୍ଗୀ ବାତ ହୋଇଥିଲା। ସେ ରାମ ନାମ ଛଡ଼ା ଆଉ କିଛି କହିପାରୁନଥିଲେ। ପୂର୍ବରୁ କଲିକତାରେ ଜଣେ ସଜ୍ଜନ ଭେଟ ହୋଇଥିଲେ, ସେ ମଧ୍ୟ କିଛି କହିପାରୁନଥିଲେ, କେବଳ ରାମ ବୋଲି କହିପାରୁଥିଲେ। ରାମ ନାମ ଇହଲୋକରେ ଓ ପରଲୋକରେ ସର୍ବତ୍ର ଶାନ୍ତି ପ୍ରଦାନ କରେ, ସମସ୍ତଙ୍କୁ ସୁଖ ପ୍ରଦାନ କରେ। ସୁମିରତ ସୁଲଭ ସୁଖଦ ସବ କାହୁ, ଲୋକ ଲାହୁ ପରଲୋକ ନିବାହୁ। ଶ୍ରୀରାମଚରିତ ମାନସ।
ଆପଣ ଶ୍ରଦ୍ଧାପୂର୍ବକ ମାନନ୍ତୁ, ଆପଣ ଶ୍ରଦ୍ଧାପୂର୍ବକ ମାନନ୍ତୁ, ବିଶ୍ୱାସପୂର୍ବକ ମାନନ୍ତୁ, ଯୁକ୍ତିପୂର୍ବକ ମାନନ୍ତୁ, ଅନୁଭବ ଆଧାର କରି ମାନନ୍ତୁ ବା ବୁଝି ବିଚାରି ମାନନ୍ତୁ, ଯେପରି ହେଲେ ବି ଏକଥା ମାନି ନିଅନ୍ତୁ ଯେ ପରମାତ୍ମା ସର୍ବତ୍ର ବିଦ୍ୟମାନ। ଆପଣ ଯେଉଁଠୁ ଅଛନ୍ତି ସେଠାରେ ମଧ୍ୟ ପରମାତ୍ମା ବିଦ୍ୟମାନ। ପରମାତ୍ମା ସହିତ ଆପଣ ଏକ ରହିଛି, ପରିବର୍ତ୍ତନଶୀଳ ସଂସାର ସହିତ ଏକ ନାହିଁ। ଶାସ୍ତ୍ରମାନେ ଡେଙ୍ଗୁରା ପିଟି ଘୋଷଣା କରନ୍ତି ଯେ ପରମାତ୍ମା ସର୍ବତ୍ର ବିଦ୍ୟମାନ, ସମସ୍ତଙ୍କ ଠାରେ ବିଦ୍ୟମାନ, ସମସ୍ତଙ୍କର ଆପଣାର ଓ ସମସ୍ତଙ୍କର ସୁହୃଦ। ଆପଣ ଏହି କଥାକୁ ଦୃଢ଼ ଭାବରେ ମାନି ନିଅନ୍ତୁ। ଭଜନ କଲେ ଭବିଷ୍ୟତରେ ପରମାତ୍ମା ମିଳିବେ, ଏପରି ଧାରଣା କରି ସାଧକ ବଡ଼ ଭୁଲ କରୁଛି। ଏହି ଭବିଷ୍ୟତର ଆଶା ହିଁ ବିରାଟ ବିଘ୍ନ। ଶାସ୍ତ୍ରବାଣୀରୁ, ସନ୍ତମାନଙ୍କର ଉପଦେଶରୁ ବା ଅନ୍ୟ କାହାର ଉପଦେଶରୁ ଏହା ମାନି ନିଅନ୍ତୁ ଯେ ପରମାତ୍ମା ପ୍ରାପ୍ତ ଅଟନ୍ତି, କିନ୍ତୁ ଆମକୁ ଦେଖାଯାଉ ନାହାନ୍ତି। ବର୍ତ୍ତମାନ ପରମାତ୍ମା ନାହାନ୍ତି ବୋଲି ଭାବନ୍ତୁ ନାହିଁ। ଆପଣଙ୍କୁ ଅନୁଭବ ହେଉନାହିଁ, ତେଣୁ ଅନୁଭବ ହେବା ପାଇଁ ରାମ ନାମ, କୃଷ୍ଣ ନାମ, ଗୋବିନ୍ଦ ନାମ, ଗୁରୁ ନାମ ଘୋଷିବା ଆରମ୍ଭ କରି ଦିଅନ୍ତୁ। ତାପରେ ବୈଚିତ୍ର୍ୟ ଦେଖିବେ, ଦେଖିବେ କେତେ ଶୀଘ୍ର ଅନୁଭବ ହେବ ଆପଣଙ୍କର। ନାରାୟଣ ନାରାୟଣ ନାରାୟଣ।